ଜୟ Jagannath ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ blog ବନେଇବା। Blog ମାନେ ଆଜି blog ବଡ଼ ମାନେ ସବୁକିଛି lifestyle ବିଷୟରେ blog ନୁହେଁ। ଆଜି ମୁଁ ଯାଉଛି poha ବନେଇବା ପାଇଁ ବା ଚୁଡ଼ା ସନ୍ତୁଳା ଯେଉଁଟା ଆମେ କହୁଛେ, without onion and garlic. କାରଣ ଆମ ଘରେ onion ଆଉ garlic କେହି ଖାଆନ୍ତିନି। ବେଳେବେଳେ ଆମେମାନେ ଖାଉ, but ସେଇଟା ଘରେ କେହି ଖାଆନ୍ତିନି। ତ ବାହାରେ ଯେତେବେଳେ ଆମେ ଯାଉ ସେତେବେଳେ ଖାଉ। ମୁଁ ଯାଉଛି ଭୃଷଙ୍ଗ ପତ୍ର ଆଣିବାକୁ। ଚାଲନ୍ତୁ ଭୃଷଙ୍ଗ ପତ୍ର ଆଣିବା। ହଁ, କ'ଣ କରୁଛୁ? ଏ ସବୁ ତଳେ ବି ଭୃଷଙ୍ଗ ପତ୍ର ହେଇଛି, କିନ୍ତୁ ଏଇଟା ମୋତେ ଭଲ ଦେଖାଯାଉନି। ଏଇଟା ନେଇଯାଉଛି। ଏତିକି ଭୃଷଙ୍ଗ ପତ୍ର ହେଇଯିବ ମୋତେ ଲାଗୁଛି। ମୁଁ ଭୃଷଙ୍ଗ ପତ୍ର ଧରିକି ଆସିଛି ହେରି, ଦେଖନ୍ତୁ। ଏତିକି ମୋତେ ଲାଗୁଛି ହେଇଯିବ ବୋଲି। ତ ଚାଲନ୍ତୁ try କରିବା କେମିତି ହେଉଛି। ମୁଁ କେବେ ବନେଇନି, first time ପାଇଁ ବନେଇବା, କେମିତି ଲାଗୁଛି ଦେଖିବା। ମୁଁ ଆଣିକି ଆସିଛି tomato, 2ଟା ଗାଜର ଆଉ beans ଆଉ ବନ୍ଧାକୋବି। ତ ଚାଲନ୍ତୁ କାଟିବା। ଆଉ ସବୁଠୁ ମାନେ କଷ୍ଟକର କାର୍ଯ୍ୟ ହେଉଛି ଏଇଟା, ମାନେ ସବୁ ପରିବା କାଟିବା। ଚାଲନ୍ତୁ କାଟିବା, ଆଉ କ'ଣ କରିବା।